ବ୍ରାଜିଲରେ ରିପିଟ୍ ଆମେରିକା କ୍ୟାପିଟାଲ ବିଲ୍ଡିଂ ହଙ୍ଗାମା ଏପିସୋଡ। ରାଷ୍ଟ୍ରପତି ଭବନ ଏବଂ ସୁପ୍ରିମକୋର୍ଟରେ ଧସେଇ ପଶିଲେ ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କ ସମର୍ଥକ। ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ତୀବ୍ର ନିନ୍ଦା। 170ରୁ ଅଧିକ ଆନ୍ଦୋଳନକାରୀ ଗିରଫ। ଦେବଭୂମି ଉତ୍ତରାଖଣ୍ଡରେ ଜାରି ପ୍ରକୃତିର କୋପ। ବଦ୍ରିନାଥ ଏବଂ ହେମକୁଣ୍ଡ ସାହିବ ପ୍ରବେଶ ଦ୍ୱାରରେ ବି ଫାଟ। ଯୋଶୀମଠକୁ ବିପଦସଂକୁଳ କ୍ଷେତ୍ର ଘୋଷଣା କଲା ଚମୋଲି ପ୍ରଶାସନ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ନାଲି ଛକରେ ଚିହ୍ନଟ ହେଲା ବିପଜ୍ଜନକ କୋଠା। ଦିଲ୍ଲୀ କାଞ୍ଝିୱାଲା ଲୋମହର୍ଷକ ଘଟଣାକୁ ନେଇ ଆସୁଛି ସତ। ଦୁର୍ଘଟଣା ପରେ କାରରୁ ଓହ୍ଲାଇ ଅଞ୍ଜଳିଙ୍କୁ ଦେଖିଥିଲେ ଅଭିଯୁକ୍ତ। ଡରରେ ଅଟକାଇ ନଥିଲେ ଗାଡ଼ି। କୋର୍ଟରେ ପୋଲିସ ଦାଖଲ କଲା 6ଟି ସିସିଟିଭି ଫୁଟେଜ୍। 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ଗଲେ ଅଭିଯୁକ୍ତ। ମହମବତୀ ଜାଳି ପ୍ରତିବାଦ। ବିମାନରେ ପରିସ୍ରା କରିବା ଏବଂ ଧୂମପାନ ପ୍ରସଙ୍ଗ ରିପୋର୍ଟ ପ୍ରଦାନ କ୍ଷେତ୍ରରେ ବିଳମ୍ବ। ଏୟାର ଇଣ୍ଡିଆକୁ ନୋଟିସ୍ ଜାରି କଲେ ବେସାମରିକ ବିମାନ ଚଳାଚଳର ମହାନିର୍ଦ୍ଦେଶକ। ଗତବର୍ଷ ନଭେମ୍ବର 6ରେ AI 142ରେ ଘଟିଥିଲା ଘଟଣା। 2 ସପ୍ତାହ ମହଲତ ଦିଆଯାଇଥିଲେ ମଧ୍ୟ ଉତ୍ତର ଦେଇନଥିଲା ସଂସ୍ଥା। ମେୟର ନିର୍ବାଚନକୁ ନେଇ ହଙ୍ଗାମା। ଦିଲ୍ଲୀରେ ବିଜେପି ଆପ୍ ମୁହାଁମୁହିଁ। ଆପ୍ର ଅଭିଯୋଗ, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ଉପରାଜ୍ୟପାଳ। ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥ ଦାବି ଜିଦ୍ରେ ଅଟଳ ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଆଇସିଆଇସିଆଇ ବ୍ୟାଙ୍କ ଲୋନ୍ କେଳେଙ୍କାରୀ। କୋଚର ଦମ୍ପତିଙ୍କୁ ବମ୍ବେ ହାଇକୋର୍ଟଙ୍କ ଆଶ୍ୱସ୍ତି। ପୂର୍ବତନ ସିଇଓ ଚନ୍ଦା କୋଚର ସ୍ୱାମୀ ଦୀପକଙ୍କୁ ଜାମିନ। ଗିରଫଦାରୀକୁ ବେଆଇନ କହିଲେ ଅଦାଲତ। 3250 କୋଟି ଟଙ୍କା ଋଣ ଠକେଇ ମାମଲାରେ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମିଶନ ଶକ୍ତି ସ୍ଲୋଗାନ ନୁହେଁ, ଏକ ଜୀବନଧାରା। 2.5 ଲକ୍ଷ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କାର ସୁଧ ରିହାତି। 5 ବର୍ଷରେ ଦିଆଯିବ 1200 କୋଟି। ଗାଁ ମହିଳା ହେବେ ସିଇଓ। ଏସ୍ଏଚ୍ଜିରୁ ଏସ୍ଏମ୍ଇ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ମାଙ୍କୁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଯାଜପୁର ମିଶନ ଶକ୍ତି ଭବନର କଲେ ଉଦ୍ଘାଟନ।